କରୀନାଙ୍କ ସହ କୋରିଓଗ୍ରାଫି କରୁଥିବା ଏ ହେଉଛନ୍ତି ସ୍ମାର୍ଟ ସିଟି ରାଉରକେଲାର ରୋଜା ରଣା। ରୋଜା ଏବେ ଡ୍ୟାନ୍ସରରୁ ବନିଯାଇଛନ୍ତି ସହ କୋରିଓଗ୍ରାଫର, ତାହା ପୁଣି ମାୟାନଗରୀ ମୁମ୍ବାଇରେ। ମାଧୁରୀ, କ୍ୟାଟ୍ରିନା ଓ କରୀନାଙ୍କ ପରି ଅନେକ ଅଭିନେତ୍ରୀଙ୍କ ସହ ସେ ଏବେ ସହ କୋରିଓଗ୍ରାଫର। ପିଲାବେଳୁ ରୋଜାଙ୍କର ନାଚ ପ୍ରତି ରହିଥିଲା ଅହେତୁକ ଦୁର୍ବଳତା। 1.5 ବର୍ଷ ବୟସରୁ ସେ ନାଚ ଶିଖିବା ଆରମ୍ଭ କରିଥିଲେ। 4 ବର୍ଷ ବୟସରେ ରୋଜା ମାଇଁଙ୍କ ସହାୟତାରେ ରାଉରକେଲାର ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଠାରେ ତାଙ୍କ ଚିତ୍ତାକର୍ଷକ ନୃତ୍ୟ ଶହ ଶହ ଦର୍ଶକଙ୍କୁ ଆକର୍ଷିତ କରିଥିଲା। ସେହି ଦିନଠାରୁ ସେ ପଛକୁ ଫେରି ଚାହିଁନାହାନ୍ତି। ସଫଳତାର ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ି ଚାଲିଛନ୍ତି। ସଫଳତା ତାଙ୍କୁ ନେଇଯାଇଛି ରାଉରକେଲାରୁ ମାୟାନଗରୀ ମୁମ୍ବାଇକୁ। ରୋଜା ବର୍ତ୍ତମାନ ସଞ୍ଜୟ ସେଟ୍ଟୀ, ଏମ୍ ଖାନ, ତୁଷାର କାଲା, ଗୀତା କପୁରଙ୍କ ଭଳି ଅନେକ ପ୍ରସିଦ୍ଧ କୋରିଓଗ୍ରାଫରଙ୍କ ସହ ମିଶି କାମ କରୁଛନ୍ତି। ଭବିଷ୍ୟତରେ ଜଣେ ଦକ୍ଷ କୋରିଓଗ୍ରାଫର ହେବା ଲକ୍ଷ୍ୟ ରଖିଛନ୍ତି ରୋଜା।
ମୁଁ ଛୋଟବେଳୁ ଡାନ୍ସ କରି ଆସୁଛି। ଯେତେବେଳେ ମୁଁ 1.5 ବର୍ଷର ଥିଲି, ସେତେବେଳୁ ଡାନ୍ସ କରି ଆସୁଛି। ଆଉ ମୋ ମା ବାପା ଯେତେବେଳେ ଜାଣିଲେ କି ମୁଁ ଡାନ୍ସ ପ୍ରତି ବହୁତ ପ୍ୟାସନେଟ୍ ଆଉ ମୋତେ ଡାନ୍ସ ବହୁତ ଭଲ ଲାଗେ, ସେମାନେ ମୋ ସ୍ୱପ୍ନକୁ ନିଜ ସ୍ୱପ୍ନ ବନେଇଦେଲେ ଆଉ ମୋ ପାଇଁ ବହୁତ ସାକ୍ରିଫାଇସ୍ କରିଛନ୍ତି କି ମୁଁ ମୁମ୍ବାଇ ଆସେ, ମୁମ୍ବାଇରେ ରୁହେ ଆଉ ମୁମ୍ବାଇରେ ଡାନ୍ସକୁ କରିୟର ବନାଏ। ଯାହା ବି ମୁଁ ଆଜି କରୁଛି କି କରିବି, just because of my parent support. ଆଉ ଆଜି ମୁଁ ଇଣ୍ଡିଆଜ୍ ବେଷ୍ଟ ଡାନ୍ସରରେ ପହଞ୍ଚିଛି because of my father and mother's love and support and blessing. ଆଉ ସ୍ପେଶାଲି ସବୁ ଓଡ଼ିଶାବାସୀଙ୍କ ଯେଉଁ ଆଶୀର୍ବାଦଟା ଅଛି, ସେଇଟା ମୋ ପାଖରେ ଅଛି। ସେଇ ଯୋଗୁଁ ମୁଁ ଆଜି ଇଣ୍ଡିଆଜ୍ ବେଷ୍ଟ ଡାନ୍ସରରେ ଅଛି। ମୁଁ ରିକ୍ୱେଷ୍ଟ କରିବି, thank you, ଆପଣ ସମସ୍ତଙ୍କୁ କହିବି କି ମୋତେ ଏମିତି ହିଁ ସପୋର୍ଟ କରନ୍ତୁ। ଆପଣଙ୍କର ଆଶୀର୍ବାଦ ମୋତେ ବହୁତ ଦରକାର, ତାକି ମୁଁ ଆଗକୁ ବଢ଼େ ଶୋରେ, କାରଣ ମୋତେ ଓଡ଼ିଶାର ନାଁ ବହୁତ ଆଗକୁ ନେଇକି ଯିବାର ଅଛି ଆଉ ଓଡ଼ିଶାବାସୀଙ୍କୁ ବହୁତ ପ୍ରାଉଡ଼ ଫିଲ୍ କରାଇବାର ଅଛି।
ରାଉରକେଲା କୋଏଲନଗରର ଅଶୋକ ରଣା ଓ ଶିବାନୀ ରଣାଙ୍କ ଏକମାତ୍ର ଝିଅ ରୋଜା। ସ୍ଥାନୀୟ ସେଣ୍ଟ ଜୋସେଫ ସ୍କୁଲରେ ପ୍ରାଥମିକ ଶିକ୍ଷା ପରେ ସେ ସେକ୍ଟର 4 ସରକାରୀ କଲେଜରେ ପଢ଼ିଥିଲେ। ସେଠାରୁ ଗ୍ରାଜୁଏସନ ଶେଷ ହେବା ପରେ କ୍ୟାରିୟର ପାଇଁ ମୁମ୍ବାଇ ଯିବାକୁ ବାପାଙ୍କ ପାଖରେ ସେ ଜିଦ୍ କରିଥିଲେ। ଝିଅର ସ୍ୱପ୍ନ ସାକାର କରିବା ପାଇଁ ବାପା ଚାକିରି ଛାଡ଼ି ରୋଜାଙ୍କୁ ଧରି ମୁମ୍ବାଇ ଯାଇଥିଲେ। ମୁମ୍ବାଇ ଯିବା ପୂର୍ବରୁ ସେ ଓଡ଼ିଶାରେ ଭରତନାଟ୍ୟମ ଓ ଓଡ଼ିଶୀ ଶିଖିଥିଲେ।
ଏହି ବର୍ଷ ମୁଁ ଇଣ୍ଡିଆଜ୍ ବେଷ୍ଟ ଡାନ୍ସରରେ ପାର୍ଟିସିପେଟ୍ କରିଛି ଆଉ ଯାହାର ପ୍ରୋମୋ ଆଉଟ୍ ହେଇସାରିଛି। ଆଉ ମୁଁ ବହୁତ ବହୁତ ଆପଣମାନଙ୍କୁ thank you କହିବାକୁ ଚାହୁଁଛି କି ଆପଣମାନେ ପ୍ରୋମୋକୁ ଏତେ ଏତେ ଭଲ ପାଇଛନ୍ତି। ଆଉ ଏମିତି ହିଁ ମୋତେ ଆପଣଙ୍କର ସପୋର୍ଟ ଦରକାର, ଆପଣଙ୍କ ଭଲ ପାଇବା ଦରକାର, ଆପଣଙ୍କର ଷ୍ଟ୍ରେନ୍ଥ ଦରକାର।
ମୁମ୍ବାଇରେ ରହିବା ପରେ ରୋଜା ଅନେକ ପୁରସ୍କାର ସାଉଁଟିଥିଲେ। Dance India Dance, Nach Baliye, Super Dancer, Femina Miss Diva ଆଦି ରିଆଲିଟି ଶୋରେ ତାଙ୍କର ଜଲୱା କିଛି କମ୍ ନଥିଲା। ବର୍ତ୍ତମାନ ଏକ ଘରୋଇ ଚ୍ୟାନେଲରେ ପ୍ରସାରିତ dance reality show India's Best ଡ୍ୟାନ୍ସରରେ ସେ ଶ୍ରେଷ୍ଠ 12ତମ ସ୍ଥାନରେ ରହିଛନ୍ତି। ରୋଜାଙ୍କ କହିବା କଥା, ତାଙ୍କର ପ୍ରଥମ ନୃତ୍ୟଗୁରୁ ବିଜୟ ମୁଖୀ ଓ ବାପା ମାଙ୍କ ଆଶୀର୍ବାଦ ଯୋଗୁଁ ଆଜି ସେ ଏହି ସ୍ଥାନରେ ପହଞ୍ଚି ପାରିଛନ୍ତି। 2015ରେ ବାପା ଆରପାରିକୁ ଚାଲିଯାଇଛନ୍ତି, କିନ୍ତୁ ବାପାଙ୍କର ଯେଉଁ ସ୍ୱପ୍ନ ରହିଥିଲା ତାକୁ ନିଶ୍ଚିତ ଭାବେ ପୂରଣ କରିବେ ବୋଲି ଆଶା ରଖିଛନ୍ତି ରୋଜା। ରାଉରକେଲାରୁ ମଳୟ ରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।